ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଯେଉଁ ସବୁ ସନ୍ଦେହ ଥିଲା ଯେ ଭାଇ, ପିଏମ୍ କିଷାନର 19ତମ କିସ୍ତି କେବେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ, ତ ଦେଖନ୍ତୁ, ଏ ନେଇ ସରକାରଙ୍କ ତରଫରୁ ଡେଟ୍ ସ୍ଥିର ହୋଇସାରିଛି। ତ ଆପଣମାନଙ୍କୁ କେବେ ଏଇ ପିଏମ୍ କିଷାନର 19ତମ କିସ୍ତି ଟଙ୍କାଟି ଆସିବ ଆପଣଙ୍କ ଆକାଉଣ୍ଟକୁ ବା ଡିବିଟି ମାଧ୍ୟମରେ, ତା ମଧ୍ୟ ଡେଟ୍ ସ୍ଥିର ହୋଇସାରିଛି। ଏବଂ ତା ମଧ୍ୟ କେଉଁଠୁ ସରକାର ଆର ଉଦ୍ଘାଟନ କରିବେ ବା ଆପଣଙ୍କ ଆକାଉଣ୍ଟକୁ ଯେଉଁ ଡିବିଟି ମାଧ୍ୟମରେ ପଠାଇବେ, କେଉଁ ଜାଗାରୁ ପଠାଇବେ, ତାର ବି ମଧ୍ୟ ଯାହାକି ତାଲିକା ଆସିସାରିଛି। ତ ଆସନ୍ତୁ, ଏ ବିଷୟରେ ଆମେ ଆଗକୁ ଜାଣିନେବା। ତା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗେ ବା ହେଲ୍ପଫୁଲ୍ ହୁଏ ମୋର ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଟିକେ ବି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆସନ୍ତୁ, ଆପଣମାନେ ଏବେ ଜାଣିପାରିବେ ଯେ 19ତମର କିସ୍ତି ଟଙ୍କାଟି ଆପଣମାନଙ୍କୁ କେବେ ମିଳିବ ଏବଂ କେଉଁ ଜାଗାରୁ ମିଳିବାକୁ ଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହାକି ଆପଣମାନେ ବୁଝୁଛନ୍ତି ପିଏମ୍ କିଷାନ। ତ ଏଠି ଦେଖନ୍ତୁ, ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। 19ତମ କିସ୍ତିର ଅପେକ୍ଷାରେ ଥିବା ଲାଭାର୍ଥୀଙ୍କ ପାଇଁ ଆସୁଛି ଖୁସି ଖବର। କେବେ କିସ୍ତି ଟଙ୍କା ଆସିବ, ସେ ନେଇ ବଡ଼ ଅପଡ଼େଟ୍ ଆସିସାରିଛି। ତ ଦେଖନ୍ତୁ, ଏଇ ଯେଉଁ 19ତମ କିସ୍ତି ଟଙ୍କାଟି କେବେ ମିଳିବ, ଏ ନେଇ ଯାହା ଅପଡ଼େଟ୍ ଆସିସାରିଛି, ଆପଣମାନେ ଏଇ ଭିଡ଼ିଓରୁ ତା'ର ଫୁଲ୍ ଇନଫର୍ମେସନ୍ଟି ପାଇପାରିବେ। ତ ସେଇଭଳି ଏଠି ଦେଖନ୍ତୁ ଲେଖାଯାଇଛି, ବ୍ୟାଙ୍କ ଖାତାରେ ଆସନ୍ତା ମାସ ଟଙ୍କା ଜମା ହେବ। ଏ ନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24ରେ ବିହାରରୁ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ଯାହାକି ଆପଣମାନେ ଏବେ ଜାଣିପାରିଲେ ଯେ ଏଇ ଯେଉଁ ପିଏମ୍ କିଷାନର 19ତମ କିସ୍ତି ଟଙ୍କାଟି ପ୍ରଧାନମନ୍ତ୍ରୀ କେବେ ନା ଆସନ୍ତା ମାସ 24ରେ ବିହାରରୁ ଆର ଉଦ୍ଘାଟନ କରିବାକୁ ଯାଉଛନ୍ତି। ଯାହାକି ଏଇ ଯେଉଁ ପିଏମ୍ କିଷାନର 19ତମ କିସ୍ତିଟି ବିହାରରୁ ସରକାର ଡିବିଟି ମାଧ୍ୟମରେ ଯେଉଁ ହିତାଧିକାରୀମାନେ ଅଛନ୍ତି, ତାଙ୍କ ଆକାଉଣ୍ଟକୁ ପ୍ରଦାନ କରିବେ ଏଇ ପିଏମ୍ କିଷାନର 19ତମ କିସ୍ତି ଟଙ୍କାଟି। ତ ଏଠି ଦେଖନ୍ତୁ, ସେଇଭଳି ରବିବାର ଏହାର ସୂଚନା ଦେଇଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହା ପୂର୍ବରୁ ଯୋଜନାର 18ତମ କିସ୍ତି ଅକ୍ଟୋବର 5ରେ ମହାରାଷ୍ଟ୍ରରୁ ଜାରି କରାଯାଇଥିଲା। ତ ଏବେ ଆପଣମାନେ ଜାଣିପାରିଲେ, ଏଇ ଯେଉଁ ପିଏମ୍ କିଷାନର 18ତମ କିସ୍ତି ସରକାରଙ୍କ ତରଫରୁ କେବେ ଜାରି କରାଯାଇଥିଲା ନା ଅକ୍ଟୋବର ମାସ 5 ତାରିଖରେ। ତ ଦେଖନ୍ତୁ, ଏଇ ଯେଉଁ ଅକ୍ଟୋବର ମାସ 5 ତାରିଖରେ ଆମର କିଛି ମତଲବ ନାହିଁ। ଯାହାକି ଆପଣଙ୍କ ପାଇଁ ଏଇ ଯେଉଁ ସବୁ ନୂଆ ଅପଡ଼େଟ୍ ଆସିଛି ଏଇ 19ତମ କିସ୍ତିକୁ ନେଇକି, କେବେ ପାଇବେ ଏବଂ ଯେଉଁ କେତେ ହିତାଧିକାରୀ ଏଥିରେ ଉପକୃତ ହୋଇପାରିବେ, ଏ ନେଇ ଆମେ ଏବେ ଏଇ ଭିଡ଼ିଓରେ ଆଲୋଚନା କରିବା। ଏହି ଯୋଜନାରେ 9.5 କୋଟିରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ମିଳୁଛି। ବର୍ଷକୁ 6000 ଟଙ୍କା ମିଳୁଥିବା ବେଳେ ପ୍ରତି 4 ମାସରେ 2000 ଟଙ୍କା ତିନି କିସ୍ତିରେ ବିତରଣ କରାଯାଉଛି। ତ ଆପଣ ଭଲ ଭାବରେ ଜାଣିଥିବେ ଯେ ଆପଣମାନଙ୍କୁ ଗୋଟେ ବର୍ଷରେ ତିନୋଟି କିସ୍ତି ବାବଦରେ 2 2 ହଜାର ଲେଖାଏଁ 6000 ଟଙ୍କା ଏ ନେଇ ଯେଉଁ ମିଳୁଛି ପିଏମ୍ କିଷାନ ତରଫରୁ। ତ ଏଠି ଦେଖନ୍ତୁ, ସରକାର ଏହି କିସ୍ତି ପାଇଁ 20,000 କୋଟିରୁ ଅଧିକ ଅର୍ଥ ବ୍ୟୟ ବରାଦ କରିଛନ୍ତି। ତେବେ 19ତମ କିସ୍ତି ଅପେକ୍ଷାରେ ଥିବା ଲାଭାର୍ଥୀଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର। ତ ଦେଖନ୍ତୁ, ଯେଉଁ ହିତାଧିକାରୀମାନେ 19ତମ କିସ୍ତିକୁ ଅପେକ୍ଷା କରିଥିଲେ, ତାଙ୍କ ପାଇଁ ଯାହା ସବୁ ନୂଆ ଅପଡ଼େଟ୍ ଆସିଛି, ତ ଆପଣମାନେ ପ୍ରଥମ କରି ଏହି ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ସେଭଳି ଏଠି ଲେଖା, ପିଏମ୍ କିଷାନ ଯୋଜନାର ଉଦ୍ଦେଶ୍ୟ ଛୋଟ ଓ ସୀମାନ୍ତ କୃଷକଙ୍କୁ ଆର୍ଥିକ ସ୍ଥିରତା ପ୍ରଦାନ କରିବା। ତ ଦେଖନ୍ତୁ, ଏସବୁ ଆପଣଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରିବା କିଛି ବି ଠିକ୍ ନୁହଁ। ତ ଆପଣମାନେ ଏବେ ଜାଣିପାରିଲେ, ଆପଣମାନଙ୍କୁ ଯେଉଁ ପିଏମ୍ କିଷାନର 19ତମ କିସ୍ତି ଟଙ୍କାଟି ଯାହାକି ମିଳିବାକୁ ଯାଉଛି, ତ ସିଏ ବି ମଧ୍ୟ କେବେ ମିଳିବ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେଲି। ଯାହାକି ଦେଖନ୍ତୁ, ଆସନ୍ତା ମାସ, ଯାହାକି ଆସନ୍ତା ମାସ ଯେଉଁ 24 ତାରିଖ ଆସୁଛି, ବିହାରରୁ ଏ ନେଇ ସରକାର ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଏଇ ପିଏମ୍ କିଷାନର 19ତମ କିସ୍ତି ଟଙ୍କାଟି ପହଞ୍ଚାଇବାକୁ ଯାଉଛନ୍ତି। ତ ଦେଖନ୍ତୁ, ଯଦି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହୁଏ, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯେଉଁ ହିତାଧିକାରୀମାନେ 19ତମ କିସ୍ତି ଅପେକ୍ଷାରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ମୋର ସେୟାର କରିବେ। ଧନ୍ୟବାଦ।